ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ନିର୍ବାଚନ ପାଇଁ ମହିଳା କାର୍ଡ, ମହିଳା ଭୋଟ ବ୍ୟାଙ୍କ ଉପରେ ସଭିଙ୍କ ନଜର। ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। କେଉଁ ପଟକୁ ଢଳିବେ ମହିଳା ଭୋଟର? ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ନେଇ ଏବେଠାରୁ ତାର ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଉଛି। ଅନ୍ୟପକ୍ଷରେ ଆସନ୍ତା ବର୍ଷ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ତେଣୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି କ୍ରମାଗତ ଷଷ୍ଠ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟରେ ରହିଛି। କେନ୍ଦ୍ରରେ ବିଜେପି ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ରାଜ୍ୟରେ ବିଜେଡି ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ପ୍ରସ୍ତୁତ ହେଉଛି। ସାଧାରଣ ଭାବେ ନିର୍ବାଚନ ପାଖେଇ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳମାନେ ଜନତାଙ୍କ ଭୋଟ ହାତେଇବା ଲକ୍ଷ୍ୟରେ ନୂଆ ନୂଆ ଜନହିତୈଷୀ ଯୋଜନା ଲାଗୁ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କ ଭୋଟ ହାତେଇବା ପାଇଁ କେତେ ବ୍ୟାକୁଳ, ତାହା ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷରେ ଜଳ ଜଳ ହୋଇ ଦିଶୁଛି। କେନ୍ଦ୍ର ସରକାରଙ୍କ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ ପାସ୍ ହେବା ପରେ ତାହା ଆଗାମୀ ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ଭାବେ ଉଭା ହେବ ବୋଲି କୁହାଯାଉଛି। ଏହି ବିଲ୍ଟି ସଂସଦରେ ଗୃହୀତ ହେବା ଫଳରେ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ପ୍ରତିନିଧିତ୍ୱ କରିବାର ଅଧିକାର ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ପ୍ରଥମେ ମହିଳା ସଂରକ୍ଷଣ ଦାବି ଉଠାଇଥିଲା। ମହିଳାଙ୍କୁ ସଂରକ୍ଷଣ ନେଇ ବହୁ ବର୍ଷ ଧରି ନବୀନ ପଟ୍ଟନାୟକ ସଂଘର୍ଷ କରିଆସୁଥିଲେ। ତେଣୁ ଏହା ବିଜେଡିର ଏକ ବଡ଼ ବିଜୟ ବୋଲି ବିଜେଡି ପକ୍ଷରୁ କୁହାଯାଉଥିଲା। ସେହିପରି ମୋଦି ସରକାର ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିବାର 24 ଘଣ୍ଟା ନ ପୂରୁଣୁ ରାଜ୍ୟ ସରକାର ଖାଲି ପଡ଼ିଥିବା ବାଚସ୍ପତି ପଦ ପାଇଁ ଜଣେ ମହିଳା ବାଚସ୍ପତିଙ୍କ ନାମ ଘୋଷଣା କରିଥିଲେ। ପ୍ରମିଳା ମଲ୍ଲିକ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁଇଟି ପଦକ୍ଷେପ ଗୋଟିଏ କଥା ସ୍ପଷ୍ଟ କରୁଛି, ମହିଳାଙ୍କ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବିଜେଡି ଓ ବିଜେପି ତତ୍ପର ହୋଇଉଠିଛନ୍ତି। ତେଣୁ ଆଗାମୀ ଦିନରେ ମହିଳାମାନେ ଯେଉଁ ଦଳକୁ ସମର୍ଥନ କରିବେ, ସେହି ଦଳ ବିଜୟ ହାସଲ କରିବାର ସମ୍ଭାବନା ଅଧିକ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।